ଜାନୁଆରୀରେ ମିଳିବ କରୋନା ଟିକା। ଭାରତରେ ଜାନୁଆରୀର କୌଣସି ସପ୍ତାହରେ ବି ଟିକା ଆସିପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏ ନେଇ ସୂଚନା ଦେଇଛନ୍ତି। ପ୍ରଥମେ 30 କୋଟି ଲୋକଙ୍କୁ ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା, ପୋଲିସ, ମିଲିଟାରୀ ଫୋର୍ସ, ସଫେଇ କର୍ମଚାରୀଙ୍କୁ ଟିକା ଦିଆଯିବ। ଏହା ସହିତ 50 ବର୍ଷ ବୟସରୁ ଅଧିକ ଲୋକଙ୍କୁ ମଧ୍ୟ ଟିକା ଦିଆଯିବ। ତେବେ ଯଦି କେହି ଟିକା ନେବା ପାଇଁ ଚାହିଁବେନି, ସେମାନଙ୍କୁ ବାଧ୍ୟ କରାଯିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ କରୋନାର କଠିନ ସମୟ ଟଳିଯାଇଛି, ତଥାପି ସତର୍କ ରହିବାକୁ କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ଏବେ ମାତ୍ର 3 ଲକ୍ଷ ଆକ୍ଟିଭ୍ କେସ୍ ଅଛି। କିଛି ମାସ ପୂର୍ବରୁ 10 ଲକ୍ଷ ଆକ୍ଟିଭ୍ କେସ୍ ଥିଲା। 95 ଲକ୍ଷ ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ବିଶ୍ୱରେ ସୁସ୍ଥ ହାରରେ ଭାରତ ପ୍ରଥମ ସ୍ଥାନରେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି।
जनवरी के महीने में भी कभी किसी भी स्टेज पे, किसी भी सप्ताह में ऐसा समय आ सकता है जब हम भारत के लोगों को पहला जो वैक्सीन का शॉट है वो देने की स्थिति में आ जाए। Right now you have just about 3 lakh active cases in the country. A few months back you had almost 10 lakh cases. Out of over 1 crore cases that have happened, 95 lakh 50,000, more than that, have already recovered, gone back home. We are having the highest recovery rate in the whole world, between 95 and 96, and you compare it with the, you can say some of the developed countries like US or Russia or Brazil, their rates range between say 60 to 80% or so. Our fatality rate is also quite significantly low, 1.45%.
Endocrinologist doctor Sunil Kota ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଇଏ ତ ଖୁସିର ଖବର ବୋଲି କୁହାଯାଇପାରିବ। ଜାନୁଆରୀର କୌଣସି ସପ୍ତାହରେ ବି ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇପାରେ।
ନିଶ୍ଚୟ ରୂପେ ମୁଁ କିଛିଟି ପଜିଟିଭ ପଏଣ୍ଟ ନିଶ୍ଚୟ ରୂପେ ଏଥିରୁ ନେବି, କାରଣ ଦେଖିବେ ଆମେ ବହୁତ ଗୋଟେ ଆକଳନ ରହିଥିଲା, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଯେ ଡିସେମ୍ବର ମଝି ଆଡୁ ଗୋଟେ ସେକେଣ୍ଡ ୱେଭ୍ ଟେ ଆସିପାରେ, କାରଣ ମାନେ ଲକଡାଉନ ଗ୍ରାଜୁଆଲି କୋହଳ ହେଇ ଆସୁଥିଲା ଏବଂ ତା ଛଡା ଏଇ ଯୋଉ ସେଲିବ୍ରେସନ ବି ଗୁଡାଏ ଯାକ ରହିଥିଲା। ଥ୍ୟାଙ୍କଫୁଲି ସେଇଟା କିଛି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଏବଂ ଆମକୁ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ probably we are past the worst, ମାନେ ଆମେ ଅଲରେଡି ଯୋଉ ସବୁଠାରୁ ଖରାପତମ ଅବସ୍ଥାକୁ ମାନେ ଅତିକ୍ରମ କରିସାରିଛେ, ସେଇଟା ଗୋଟେ ଭଲ କଥାଟେ। ଏବଂ ଯୋଉ ଭ୍ୟାକ୍ସିନ ଆସିବା କଥା ନେଇ ବର୍ତ୍ତମାନ ଯେମିତି 6ଟି ଭ୍ୟାକ୍ସିନ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଜେସରେ ରହିଛନ୍ତି ଏବଂ 3ଟି ଭ୍ୟାକ୍ସିନ ଅଲରେଡି DCGI ପାଖରେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ମାନେ ଆପ୍ଲିକେସନ ମଧ୍ୟ ଦେଇଛନ୍ତି। କେତେ କୌଣସି ବି ସମୟରେ ତାହା ନିଶ୍ଚିତ ରୂପେ ଆମୋଦିତ ହୋଇପାରେ, କିନ୍ତୁ କିଛିଟା ଗୋଟେ ମନରେ ସନ୍ଦେହ ରହିଯାଉଛି, କାରଣ ଆପ୍ଲାଏ କରି ଅଲରେଡି ପ୍ରୋବାବଲି 2 ରୁ 3 ୱିକ୍ସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ଷ୍ଟେଟସଟା ଜଣା ନାହିଁ, କାରଣ ଗୋଟେ ବି ଭ୍ୟାକ୍ସିନ ସେ ଭିତରୁ ଆମର ଭାରତୀୟଙ୍କ ସବିଶେଷ ତଥ୍ୟ ନେଇ ସାମ୍ନାକୁ ଆସିନାହାନ୍ତି। ଅଫକୋର୍ସ କିଛିଟା ଏମର୍ଜେନ୍ସି କେସେସରେ ଅନ୍ୟ ଦେଶରେ ଯୋଉ ଲୋକଙ୍କ ଠାରେ ଯୋଉ ଟ୍ରାଏଲ ହେଇଛି ତାକୁ ବେସିସ୍ କରି ମଧ୍ୟ ଆପ୍ରୁଭାଲଟା ଦିଆଯାଇପାରେ। ତେଣୁ ଜାନୁଆରୀରେ ଭ୍ୟାକ୍ସିନ ଆସିବ, ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ୱେଭ୍ ଆସିନାହିଁ। ଏ ଦିଟା ପଜିଟିଭ ନ୍ୟୁଜ ନିଶ୍ଚୟ ରୂପେ, କିନ୍ତୁ କିଛିଟା ନେଗେଟିଭ ଆମକୁ ପ୍ରିପେୟାର୍ଡ ହେଇ ରହିବାକୁ ପଡିବ। ଦେଖିବେ ବର୍ତ୍ତମାନ ୟୁକେରେ ଏମର୍ଜେନ୍ସି ଲକଡାଉନ ହେଇଛି, ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ ରହିଛି ଏବଂ ୟୁରୋପିଆନ କଣ୍ଟ୍ରିଜର ଅନ୍ୟ କିଛି ଦେଶରେ ମଧ୍ୟ ଲକଡାଉନ ଜାରି ରହିଛି। ତେଣୁ ସେଇଟାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ। କୌଣସି ବି କ୍ଷେତ୍ରରେ କୋହଳତାର ମାନେ ଆମର ବିଲକୁଲ ଗୁଞ୍ଜାଇଶ ରହିବା ଉଚିତ।
ଡକ୍ଟର କୋଟା, ଧରି ନିଅନ୍ତୁ ଜାନୁଆରୀ ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହରୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଏ ପୁରା ପ୍ରକ୍ରିୟା କେତେ ସମୟ ଧରି ଚାଲିପାରେ?
ପ୍ରାୟତଃ ଧାର୍ଯ୍ୟ ମାନେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ ଜୁଲାଇ ସୁଦ୍ଧା 3 କୋଟି ଲୋକଙ୍କୁ, 30 କୋଟି ଲୋକଙ୍କୁ ଭ୍ୟାକ୍ସିନେଟ କରାଯିବ। ଏବଂ ପ୍ରାଥମିକତା ତ ଅଲରେଡି ଆପଣ ବାରମ୍ବାର କହି ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହି ଆସିଛନ୍ତି, ସ୍ୱାସ୍ଥ୍ୟକର୍ମୀ, ତା ଛଡା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନିୟୋଜିତ ରହିଥିବା ଅନ୍ୟାନ୍ୟ ଲୋକେ, ତା ଛଡା ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ରୋଗୀ ଯୋଉ ଅଛନ୍ତି ସେମାନଙ୍କୁ ଦିଆଯିବ। ଏବଂ ଲକ୍ଷ୍ୟ ଧାର୍ଯ୍ୟ ଯୋଉ କରାଯାଇଛି ପ୍ରଥମ 6-7 ମାସ ମଧ୍ୟରେ 30 କୋଟି ଲୋକଙ୍କୁ ଭ୍ୟାକ୍ସିନେଟ କରିବାଟା ସମ୍ଭବ ମଧ୍ୟ, କାରଣ ଆମର ଗୋଟେ ଯୋଉ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ଲାନ ରହିଛି, ଏହା ପାଇଁ ଏତେ ଗୁଡାକ ମାନେ ଷ୍ଟ୍ରିଞ୍ଜେଣ୍ଟ ଟେମ୍ପରେଚର କଣ୍ଡିସନ ମଧ୍ୟ ନାହିଁ। ପ୍ରୋବାବଲି ଆମକୁ ସେଇଗୁଡାକ ଟିକେ ଆହୁରି ଟିକେ ତନଖି କରିବାକୁ ପଡିବ ଏବଂ ଟେକ୍ନିକ ତାକୁ ମନିଟର କରିବାକୁ ପଡିବ। ଏବଂ ଯଥାଶୀଘ୍ର ଆମେ ଯଦି ଗୋଟେ 50ରୁ 60% ଲୋକଙ୍କୁ ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେଟ କରିପାରିବା, ସେତେ ଶୀଘ୍ର ଆମର ଗୋଟେ ଭଲ ଫଳାଫଳ ଆଗକୁ ଆସିବ ନିଶ୍ଚୟ ରୂପେ।
ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା। ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।